ଦେଖନ୍ତୁ, ଆପଣ ଜଣେ ଭୁବନେଶ୍ୱର ବାସିନ୍ଦା, ଆପଣଙ୍କ ନଜରରେ ଆପଣ ଦେଖୁଥିବେ ବାରମ୍ବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ। ଏଠି ଗୋଟେ କ୍ୟାପିଟାଲ, ଯେକୌଣସି ଛୋଟ କାମ ପଡ଼ିଲେ ସବୁ ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସନ୍ତି ତାଙ୍କର ସମସ୍ୟା ନେଇକି। ଏଠି ଦିନ ଦାହାଡ଼ ମର୍ଡ଼ର ହେଉଛି। ରାହୁଲ ଘଟଣା ଯଦି ନିକଟରେ ଆମେ ଦେଖିବା, ଗୋଟେ କିଛି ନାହିଁ, ଏମିତି ଗୋଟେ ଅକସ୍ମାତ ତାକୁ ମର୍ଡ଼ର କରାଗଲା। କେମିତି ଦେଖୁଛନ୍ତି କ'ଣ ଆପଣ, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମତଃ ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିଟା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ରାଜ୍ୟରେ କାହାର କାହା ପ୍ରତି ଆଉ ଡର ନାହିଁ। ବିଶେଷ କରି କ୍ରିମିନାଲ ମାନଙ୍କର ଆଉ ଭୟ ନାହିଁ। ସେମାନେ ଗୋଟେ ଖୋଲା ଆକାଶ ତଳେ ବର୍ତ୍ତମାନ ବୁଲୁଛନ୍ତି। ବିଶେଷ କରି ତାଙ୍କର କ୍ରିମିନାଲ ମାନଙ୍କର ହବ୍ ପାଲଟିଛି ବର୍ତ୍ତମାନ ଭୁବନେଶ୍ୱର। ଯେଉଁ ଭୁବନେଶ୍ୱରରେ ଆମେ କହୁଛନ୍ତି ସବୁ ଶିକ୍ଷିତ ଲୋକ ରହନ୍ତି, ଏହା ଏକ ମନ୍ଦିର ମାଳିନୀ ସହର, ସାରା ବିଶ୍ୱକୁ ଆକର୍ଷିତ କରେ। ମାତ୍ର ଏଠି ଯେଉଁଭଳି ଉତ୍ପାତ ଦେଖାଯାଉଛି, ମାନେ କ'ଣ କ୍ରିମିନାଲ ମାନଙ୍କର, ସିଏ ଗୋଟେ କେଉଁଠି ନା କେଉଁଠି ରାଜଧାନୀବାସୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି। ଆଉ ଭୁବନେଶ୍ୱରକୁ ରାଜଧାନୀକୁ ଆସିବା ପାଇଁ ଲୋକ ମଧ୍ୟ ଭୟ କରୁଛନ୍ତି। ବର୍ତ୍ତମାନ ଦେଖିବେ, ରାତି 10ଟା ପର୍ଯ୍ୟନ୍ତ ସବୁ ଠିକ୍। ରାତି 10ଟା ପରେ ଭୁବନେଶ୍ୱରରେ ଜାଗା ଜାଗାରେ ଯେଉଁଭଳି ମଦର ଆସର, ଆଉ ମଦ ପିଇକି ବିଶେଷ କରି ଲୋକାଲ ଲୋକମାନେ ଲୋକାଲ ଜାଗାରେ ସେ ଯେଉଁଭଳି ଉତ୍ପାତ କରୁଛନ୍ତି, ସେ ଉତ୍ପାତ ମାନେ ସାଧାରଣ ଲୋକ ସେଥିରେ ମାନେ ଡରିକି ଅଛନ୍ତି। ଆମେ ନିକଟରେ ଘଟଣା ଦେଖିଲେ ରାହୁଲ ହତ୍ୟାକାଣ୍ଡ। ରାହୁଲର କଥା କଥାକରେ ତାକୁ ଛୁରୀ ପେଲିକି ମାରିଦିଆହେଉଛି। ଏମିତି କେତେ ଜାଗାରେ ଆମେ ଦେଖିଲେଣି, କିଏ କାହାକୁ ଛୁରୀ ପେଲେଇକି ମାରିଦେଉଛି, କିଏ କାହାକୁ ତଣ୍ଟି ଚିପିକି ମାରିଦେଉଛି। ଏସବୁ କଥା ଗୋଟେ ଦେଖିବାକୁ ମିଳୁଛି। କାହିଁକି ଏଭଳି କଥା ହେଉଛି ଭୁବନେଶ୍ୱରରେ? ଆପଣ ଯେତେବେଳେ ଯେଉଁ କମିଶନରେଟ୍ ପୋଲିସର ଯେଉଁ ଭ୍ୟାନ୍ ବୁଲୁଛି, ସେ କ'ଣ କେବଳ ଯାଉଛି ଗୋଟେ ଜାଗାରେ କଣରେ ଲଗେଇ ଦେଇକି ବସିଯାଉଛି? କମ୍ ସେ କମ୍ ଲୋକାଲ୍ ଏରିଆ ଯେଉଁ ସବୁ ଅଛି, ସବୁ ଜାଣିଛି ପୋଲିସ। କମ୍ ସେ କମ୍ ସେ ଏରିଆରେ PCR ଭ୍ୟାନ୍ଟି ବୁଲିବା ଦରକାର। ମଦୁଆକୁ ଯଦି ଦେଖୁଛନ୍ତି, ଯଦି କିଏ ଗାଡ଼ି ଚଲେଇଲା ବେଳେ ଭୁଲଭାଲ କରୁଛି, ତାକୁ ଧର। ଡର ରହିବ କେତେବେଳେ? ଆମେ ଆଇନ ଶୃଙ୍ଖଳା ସବୁ ବିଗାଡ଼ି ଦେଇଥିଲେ ନବୀନ ବାବୁ, ମୋହନ ବାବୁ ଆସିକି ସବୁ ସୁଧାରି ଦେଲେ। ଦେଖିଲାବେଳକୁ ସବୁ କ୍ରାଇମ୍ର ଆଡ୍ଡା ପାଲଟିଲାଣି ଭୁବନେଶ୍ୱର। ଏଠି ଦେଖିଲା ବେଳକୁ କ'ଣ ଜାଗେ ଜାଗେ ମର୍ଡ଼ର, ଯିଏ ଯାହାକୁ ପାରୁଛି ମର୍ଡ଼ର କରିଦେଉଛି। ଏ କ'ଣ ଭୁବନେଶ୍ୱର କି ଶାସନ ଚାଲିଛି ମୋହନ ମାଝୀଙ୍କର? ରାଜଧାନୀ ଭୁବନେଶ୍ୱର ନେତା ମନ୍ତ୍ରୀ ତ ବଢ଼ିଆ ସୁରକ୍ଷିତ ଭାବରେ ରହୁଛ, ଆଉ ତୁମର ତ ଗାଡ଼ି ପୁରା ଗାଡ଼ି ଯାଉଛି, ତୁମକୁ ସୁରକ୍ଷିତ ଭାବରେ ପୋଲିସ ନେଇକି ଯାଉଛି। ସାଧାରଣ ଲୋକ ଏମିତି ମଦ ପିଇକି, ମଦ ଯେଉଁଭଳି ତୁମେ ଖୋଲିଲ, ଲୋକଙ୍କୁ ମଦୁଆ କଲ, ଖୋଲମ ଖୋଲା ମଦ ମିଳୁଛି, ଚୋରାରେ ମଦ ମିଳୁଛି, ଡ୍ରଗ୍ସ ମିଳୁଛି, ପାଉଡ଼ର ମିଳୁଛି, ଚାରିଆଡ଼େ ସବୁ ମାନେ ନିଶା ଖାଇକି ଯେଉଁଭଳି ଯୁବକମାନେ ଉତ୍ପାତ ହେଉଛନ୍ତି, କିଛି ଯୁବକ ମାନେ ଭୁବନେଶ୍ୱରରେ ଯେତେ ସବୁ ଜାଗା ନେଇଯାଉ, ଲୋକାଲ ଜାଗା ଯେଉଁମାନେ, ସେ ଜାଗାରେ କିଛି ମାତ୍ର ଯୁବକମାନଙ୍କର ଯେଉଁ ଉତ୍ପାତ ଆପଣ ଦେଖିଲେ ନ ସହିପାରିବେନି। ସେମାନେ ଯେଉଁଭଳି କଥା କଥାରେ ନାଲି ଆଖି ଦେଖାଉଛନ୍ତି, ମଦ ପିଇକି ଗାଡ଼ି ବାଡ଼େଇ ଦେଲା ବେଳେ ଗାଡ଼ି ଯଦି ବାଡ଼େଇ ଯାଉଛି, ସେ ତାକୁ ବାଡ଼ଉଛନ୍ତି, ଯେଉଁଭଳି ଆଟାକ୍ କରୁଛନ୍ତି, ଆଟାକ୍ ମୁଡ଼ରେ ରହୁଛନ୍ତି। କାହିଁକିନା ପ୍ରଶାସନ ଆଇନର ଭୟ କେଉଁଠି ନା କେଉଁଠି ଏମାନଙ୍କ ଉପରୁ ଉଠିଯାଇଛି। ଯଦି ସଠିକ୍ ଭାବରେ ପୋଲିସ ଏମାନଙ୍କୁ ତଦାରଖ କରନ୍ତା, ରାତି 10ଟାରୁ କମ୍ ସେ କମ୍ PCR ଭ୍ୟାନ୍ଟି ଚାରିଆଡ଼େ ବୁଲନ୍ତା ଜାଗା ଜାଗା। ଆଉ ତ ବିଶେଷ କରି ଯେଉଁ ପଡ଼ିଆ ମାନେ ସବୁ ଜାଗା ଅଛି, ନିଛାଟିଆ ଜାଗା ଅଛି, ନିଛାଟିଆ ଜାଗା ବର୍ତ୍ତମାନ ମଦୁଆମାନଙ୍କର ହବ୍ ପାଲଟିଛି। ଯେଉଁଠି ନିଛାଟିଆ ଜାଗା ହେଲା, ସେଠି ମଦ ପିଇଲେ। ଯେଉଁଠି ମଦ ପିଇଲା ପରେ ତାପରେ ଉଚୁବାଚ ହେଲା, ତାପରେ ମାରଣାସ୍ତ୍ର ଧରିକି ବୁଲୁଛନ୍ତି, ମାରିଦେଲେ ମରିଗଲା। ଏ ଯେଉଁ କଥା ହେଉଛି, ଯଦି କେଉଁ ଜାଗାରେ ଗୋଟେ ଭଲ ଜାଗା ଅଛି, ବସିବା ଜାଗା, ସେ ଜାଗାରେ ମଧ୍ୟ ମଦୁଆ ଆସି ପିଉଛନ୍ତି। ଯଦି ଭଦ୍ରଲୋକ କିଏ ଦୁଇ ଜଣ ପଚାରିଦେଲେ, ତାହେଲେ ତାଙ୍କ ସାଙ୍ଗରେ ସେମାନେ ଗଣ୍ଡଗୋଳ କରୁଛନ୍ତି, ମାରିବା ହାଣିବା ପର୍ଯ୍ୟନ୍ତ କଥା ପଳାଉଛି। ତେଣୁ ଏଠି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଶିଥିଳ ପାଲଟିଛି ବୋଲି ଆମେ କହିବା। ଶିଥିଳ ନ ପାଲଟିଥିଲେ, ଯଦି ସଠିକ୍ ଭାବରେ PCR van ବୁଲୁଥାନ୍ତା, ଚାରିଆଡ଼େ ନଜର ରଖୁଥାନ୍ତା, ଏଇ ମଦୁଆମାନଙ୍କ ଉପରେ ନଜର ରଖିଥାନ୍ତା, ମଦୁଆମାନଙ୍କୁ ଚିହ୍ନଟ କରନ୍ତା, ରାତିରେ କେତେଜଣ ଲୋକ ବାହାରେ ବୁଲିକି ମଦ ପିଇକି ଆଡ୍ଡା ଜମାଉଛନ୍ତି ବିଭିନ୍ନ ଛକ ବଜାରରେ, ତାଙ୍କ ଉପରେ ଯଦି ନଜର ରହନ୍ତା, ତାହେଲେ କ୍ରାଇମ୍ କେଉଁଠି ନା କେଉଁଠି ଅଧା ମାତ୍ରାରେ କମିଯାଆନ୍ତା। କାରଣ ଗଣ୍ଡଗୋଳ ଯେତେ ସବୁ ହେଉଛି, ମଦ ପିଇଲା ପରେ ରାତି 10ଟା ପରେ ଯେଉଁ ଗାଡ଼ି ଚଲାଉଛନ୍ତି, ଯେଉଁ ଏରିଆକୁ ପଳାଅ ସେ ଏରିଆରେ 10ଟା ଗୁଣ୍ଡା ଅଛନ୍ତି। ମଦ ପିଇ ସାରିଲା ପରେ ସିଏ କହୁଛନ୍ତି ଆମେ ଗୋଟେ ମୁଣ୍ଡି ଯେ ଆମେ ଯାହା କହିବୁ ସେଇଆ। ଦରକାର ପଡ଼ିଲେ ଟ୍ୟୁସନ୍ କରୁଛନ୍ତି, ତୁମକୁ ଧରିଦେଲେ, ତୁମକୁ ଅଯଥାରେ ବସିଥିଲେ ତୁମକୁ ପଚାରୁଛନ୍ତି, ହେରେ ଏଠି କିଏ, ଏଠି କାହିଁ ବସୁଛୁ? ଏମିତି ବି ଲୋକ ଅଛନ୍ତି ରାଜଧାନୀରେ। ରାଜଧାନୀ ଗୋଟେ ଶିକ୍ଷିତ ସହର। ଆମେ ଯେତେ ଶିକ୍ଷିତ ହେଉଛନ୍ତି, ସେତେ ଦିନକୁ ଦିନ ମୂର୍ଖ ହେଇଯାଉଛନ୍ତି। ଭଲ ଲୋକ ଏହାକୁ ବିରୋଧ କରୁନାହାନ୍ତି, ଭଲ ଲୋକ ପଦାକୁ ଆସୁନାହାନ୍ତି।
ପ୍ରତ୍ୟେକଟି ଜାଗାରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ଭଲ ଲୋକ କେହି ବିରୋଧ କରିବାକୁ ଚାହୁଁନାହାନ୍ତି। ଯେଉଁ ଲୋକାଲ ଅଞ୍ଚଳ ଅଛି, ସେଠିକାର ତାଙ୍କର ମୁରବୀମାନେ ସେମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ। ତେଣୁ ଏଠି କମ୍ ସେ କମ୍ ଏଠି ଏଭଳି ହେବ। ତେଣୁ ଏଠି କେବଳ ପୋଲିସର ଶାସନ ଆଉ ଯୋଗୀର ଶାସନ, ଯେଉଁଭଳି ପାହାର, ସେଇଭଳି ପାହାର ନହେଲା ପର୍ଯ୍ୟନ୍ତ ତାଙ୍କ ପୋଲିସ, ଆମ ପୋଲିସ, ଓଡ଼ିଶା ପୋଲିସ, ଭୁବନେଶ୍ୱର ପୋଲିସ ଯେପର୍ଯ୍ୟନ୍ତ ଏଇ ମଦୁଆଙ୍କୁ ଆଉ ରାତିରେ ଉତ୍ପାତ କରୁଥିବା ଯୁବକମାନଙ୍କୁ ସଠିକ୍ ଟ୍ରିଟମେଣ୍ଟ ନ କରିପାରିବ, ସେଇଭଳି ମାଡ଼ ନ ଦେଇପାରିବ, ଏଇଭଳି ରାସ୍ତା ବାରମ୍ବାର ଘଟଣା ଘଟୁଥିବ। କାଲି ରାହୁଲ ସାଙ୍ଗରେ ଘଟିଲା, କାଲି କାହା ସାଙ୍ଗରେ ଘଟିଲା, ଘଟିବ, ଏଭଳି ବାରମ୍ବାର ଘଟଣା ଘଟୁଥିବ, ଲୋକମାନେ ମରୁଥିବେ, ଆମେ କେବଳ ଦେଖିକି ସୋସିଆଲ ମିଡ଼ିଆରେ କହୁଥିବୁ, କିଛି ଲାଭ ନାହିଁ। ତେଣୁ କ୍ରାଇମ୍ କଣ୍ଟ୍ରୋଲ କରିବାକୁ ହେଲେ ଆଗେ ମଦୁଆଙ୍କୁ କଣ୍ଟ୍ରୋଲ କରାଯାଉ। ମଦୁଆକୁ କେଉଁ ଏରିଆରେ, ମଦୁଆ କେଉଁ ଏରିଆରେ ରହୁଛନ୍ତି, କେଉଁ ଏରିଆରେ ସର୍ବାଧିକ ରେଡ଼୍ ଆଲର୍ଟ ରହୁଛି, କ୍ରାଇମ୍ ଜୋନ୍ ରହୁଛି, ସେ ଜାଗାକୁ ତଦାରଖ କରି ଛକ, ବଜାର, ବିଭିନ୍ନ ନିଛାଟିଆ ଜାଗା ଯେଉଁଠି ମଦୁଆମାନଙ୍କର ଆଡ୍ଡା ରହୁଛି, ସେ ଜାଗାରେ ପୋଲିସ PCR van ବୁଲେଇ ସେମାନଙ୍କୁ ପଚରା ଉଚରା କରୁ, ଦରକାର ପରେ ଫାଇନ୍ ଆଣୁ, ଫାଇନ୍ ଆଦାୟ କରୁ। ଆଉ ଟିକେ ଅଧିକ ଯେତେବେଳେ ନିଶା ହେଇକି ଅଗଲ ବଗଲ କିଏ କରୁଛି, ତାକୁ ଆଗେ ପ୍ରଚୁର ମାଡ଼ ଦେଇକି, ଆକୁ ମାଡ଼ ଦେଲେ, ମାଡ଼ ଖାଇଲେ, ପାହାର ହେଲେ ଏମାନେ ସମାଧାନ ହେବେ। ନହେଲେ ଏ ଯେଉଁ ମୋହନ ମାଝୀ ଏ ବାବଦରେ ଟିକେ ମୁଣ୍ଡ ପୁରାନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି। ଏମିତି ଘରେ ବସିକି ଦାନ୍ତ କେଲେଇଲେ ହେବନି। କମ୍ ସେ କମ୍ ଆଇନକୁ କେମିତି ପ୍ରଶାସନକୁ ସଠିକ୍ ଭାବରେ ବ୍ୟବହାର କରି ଲୋକମାନଙ୍କୁ ସୁରକ୍ଷିତ କରିବେ, ରାଜଧାନୀବାସୀଙ୍କୁ ସୁରକ୍ଷିତ କରିବେ। ରାଜଧାନୀବାସୀ ଯେଉଁମାନେ ଭୁବନେଶ୍ୱରରେ ଆସୁ ରହୁଛନ୍ତି, କିଏ ଭଡ଼ା ରହୁଛି, କ'ଣ କରୁଛି, ପାଠ ପଢ଼ୁଛି, କେତେ ବାହାରୁ ଲୋକ ମାନେ ଗେଷ୍ଟ ଆସୁଛନ୍ତି, ବୁଲିବାକୁ ଆଉଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଅଛି।